ମହାସିବରାତ୍ରି,ଶିବ କୃପା ପ୍ରାପ୍ତିର ଅନନ୍ୟ ଉତ୍ସବ। ଜଳୁଛି ଜାଗର, ଉଠିବ ମହାଦୀପ। ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ମହାଶିବରାତ୍ରି ପାଇଁ ସବୁଠି ଚଳଚଞ୍ଚଳ। ଭକ୍ତିମୟ ପରିବେଶରେ ଉଠୁଛି ପଡୁଛି ବିଭିନ୍ନ ଶୈବପୀଠ। ଦେବଦେବ ମହାଦେବଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଉପାସ ସଙ୍ଗେ ସଙ୍ଗେ ଉଜାଗର ରହିଥାନ୍ତି ଭକ୍ତମାନେ। କେତେବେଳେ ଉଠିବ ମହାଦୀପ, ସମସ୍ତେ ଅପେକ୍ଷାରେ। ଆଜି ପବିତ୍ର ଫାଲ୍ଗୁନ ପକ୍ଷ ଚତୁର୍ଦ୍ଦଶୀ ତିଥି। ମହାଶିବରାତ୍ରି ଲାଗି ଓଡ଼ିଶାର ସବୁ ଶୈବପୀଠ ଚଳଚଞ୍ଚଳ। ଅନ୍ଧାରକୁ ଦୂର କରି ଦୀପାଳି ଆଲୋକର ପର୍ବ ହେଉଛି ଜାଗର। ଆଉ ଶିବ ମନସ୍କ ଶ୍ରଦ୍ଧାଳୁଙ୍କର ଓମ୍ ନମ ଶିବାୟର ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ସବୁ ଶ୍ରଦ୍ଧାଳୁ ଏକ ଏକ ଦୀପ ଜାଳି ଅନେକ ଦୀପ ଜାଳନ୍ତି। ଦୀପର ଆଲୋକରେ ସାରା ଜଗତ ଆଲୋକିତ ହୋଇଯାଏ। ଜାଗର ଯାତ୍ରା ଅବସରରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାର ସର୍ବପୁରାତନ କଜଳେଇ ଶିବ ମନ୍ଦିର ସହ ଗରିବେଶ୍ୱର ମନ୍ଦିର, ବ୍ଲକ କଲୋନୀ, ମଠଛକ ଶିବ ମନ୍ଦିର, ଝୁମ୍ପାଣ, ଅଭୟପୁର ଆଦି ବିଭିନ୍ନ ମନ୍ଦିରରେ ଦିନ ତମାମ ଭକ୍ତଙ୍କ ସମାଗମ ଲାଗି ରହିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ କଜଳେଇ ଶିବ ମନ୍ଦିରରେ ଆଜି ସକାଳୁ ଠାକୁରଙ୍କ ପହଡ଼ ଖୋଲାଯିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ବାରିକେଡ କରାଯାଇ ଭକ୍ତମାନେ ବ୍ୟାରିକେଡ ଧାଡ଼ିରେ ରହି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଠାକୁରଙ୍କ କୃପା ଲାଭ କରିବା ପାଇଁ ଏ ପୀଠକୁ ଧାଇଁ ଆସିଥିଲେ। ବିଶ୍ୱାସ ରହିଛି, ଶିବରାତ୍ରି ଦିନ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତ ମିଳେ। ଏପଟେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ଓ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୁକିନ୍ଦା କଜଳେଇ ଶିବ ମନ୍ଦିରରେ ବିଳମ୍ବିତ ରାତିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଓ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।